ଚ୍ୟାନେଲ୍ ସ୍ୱାଗତ। ଆଜି ମୋ ଭିଡ଼ିଓକୁ ଆପଣଙ୍କୁ welcome. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେଲି। ଆଜି ତ ଦେଖ କେତେ ବଢ଼ିଆ ପବନ ହେଉଛି ପଦାରେ। ସେଥିପାଇଁ ପଦାରୁ ହିଁ, ବାହାରୁ ବାରିରୁ ହିଁ ମୁଁ ଷ୍ଟାର୍ଟ କରିନେଇଛି। ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ ସେୟାର କରି କ'ଣ ନାହିଁ, ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଆଉ ତ ଆଜି ଯିବା ଇଏ କରିବା। ଆଉ ସକାଳର ସବୁ ସରିଛି ଖାଦ୍ୟ ପିଧି। ଆଜି ବ୍ରେକଫାଷ୍ଟରେ ଆଜି ବି ପଖାଳ ହିଁ କରିକି ଖାଇଛୁ। ଆଉ ଏବେ ଯିବା, ମାଛ ଆଣିଛି, ସଫା କରାହେଇଗଲା ତାକୁ। ବନ୍ଧ ମାଛ ଅଣା ହେଇଥିଲା, ତାକୁ ମୁଁ ରଖିଛି। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିଛି। ଘରକୁ ଯିବା। ହଁ, ଏଇଟା ବନ୍ଧ କଉ ମାଛ ହେଇଛି। ୟାକୁ କ'ଣ କରିଛି ନା, ମୁଁ ହଳଦୀ, ଲୁଣ ଆଉ ଲେମ୍ବୁ ଫାଳେ ଚିମ୍ପୁଡ଼ିକିରି ରଖିଛି। ଆର ଯେଉଁ ମାନେ ଟିକେ ଆଇଁଷ ସ୍ମେଲ୍ ରହିବ ନା, ସେଇଟା ଆଉ ଜଣା ପଡ଼ିବନି। ଲେମ୍ବୁ ଟିକେ ଦେଇଦେବ, ତାର ଆଉଥରେ ପାଣିଟା ବାହାର କରିନେବ। ଆଉ ଥରେ ନେକ୍ସଟ ଆଉ ଥରେ ସେଟା ବାହାର କରିକିରି ଆଉ ଥରେ ଲୁଣ ହଳଦୀ ପକେଇକିରି ଗୋଳେଇବେ। ଚାଲନ୍ତୁ, ମୁଁ ଏବେ ଏଇ ମାଛ ମାନେ ବନ୍ଧ କଉ ମାଛ ଭଜା ଆପଣଙ୍କ ସହିତ ସେୟାର କରିବି। ଆଜି ତ ଆଉ ଭାତ ଫାତ ହେଇଗଲାଣି, ଆଳୁ ସିଝା ବି କରିଦେଇଛି। କ'ଣ କରିବି ଏବେ, ମାଛଟା ହିଁ ଭାଜିବି। କ୍ଷୀର ବସେଇ ନେଇଛି, ମୋର କ୍ଷୀର ପଶିଯିବ ଚୁଲିରେ। ମାଛ ଯାକ ଆମେ ଆଇଁରେ ବାହାର କରିନେବା। ଆର ଯେତିକି ପାଣି ଯେଉଁ ବାହାରିବ, ସେଇଟା ଫୋପାଡ଼ି ଦେବା। ଫୋପାଡ଼ି ଦେଲେ ମାଛର କିଛି ସ୍ମେଲ୍ ରହିବନି, ମାନେ ଯେଉଁ ଆଇଁଷ ସ୍ମେଲ୍ଟା ସେତେ ଲାଗିବନି। ମାନେ କେତେ ପାଣି ବାହାରିଛି, ଏ ପାଣିଟାକୁ ଫୋପାଡ଼ି ନେବି। ଆଉ ଥରେ ତାକୁ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁଟା ଟିକେ ଯଦି ପକାଇବେ, ମାଛର ଯେକୌଣସି ମାଛ ବି ମାନେ ଆଉ ଲାଗିବନି। ଦେଖ, ଏ ପାଣି ଯାହା ଫୋପାଡ଼ି ଦେବା। ଫୋପାଡ଼ି ଦେଲେ ଆମର ସ୍ମେଲ୍ଟା ଯେଉଁ ହେବ ଆଉ ସେଇଟା ହେବନି। ଆଇଁଷ ସ୍ମେଲ୍ଟା ବେଶୀ ହେବନି। ଆଇଁଷ ତ ନିହାତି ଆଇଁଷ ହିଁ ସ୍ମେଲ୍ ରହିବ। ଯେଉଁ ବେଶୀ ଟିକେ ଆଇଁଷ ଭଳିଆ ସ୍ମେଲ୍ ହୁଏ ରୋଷେଇ କଲାଠୁ, ସେଇ ସ୍ମେଲ୍ଟା ଆଉ ରହିବନି। ତାକୁ ମାଛରେ ଏମିତି ହିଁ ଲେମ୍ବୁ ଟିକେ ଦେବେ। ଆଉ କିଛି ଆଉ ଯେଉଁ ଭିନେଗାର କେତେଜଣ ଦେଉଛନ୍ତି, ଏ ଯାକ ଦେଲେ କିଛି ଭଲ ନାହିଁ। ଲେମ୍ବୁ ତ ଯାହା ନର୍ମାଲ୍ ସମସ୍ତଙ୍କ ଘରେ ରୁହେ, ସେମିତି ଲେମ୍ବୁ ଟିକେ ଦେଇଦେବା। ମୁଁ ଆକୁ ଏଥର ସବୁ ମ୍ୟାରିନେଟ୍ କରି ରଖିଦେବି। ତାକୁ ସବୁ ପକାଇଦେବି ଆର ମସଲା। ପ୍ରଥମେ ମୁଁ କ'ଣ କରି ହଳଦୀ ଗୁଣ୍ଡ ଟିକେ ନେଇଗଲି, ନେଇଥିଲି ଜଷ୍ଟ ଟିକେ। ଆଉ ଟିକେ ମୋର ସ୍ୱାଦ ଅନୁସାରେ ଲୁଣ ମୋର ଆବଶ୍ୟକ ପରିଣାମରେ ମୁଁ ନେଇଗଲି। ଅଦା ରସୁଣ ପେଷ୍ଟ ମୁଁ ବନେଇକିରି ଇଏ ରଖିଥିଲି, ଏଇଟା ଲାଷ୍ଟ ହେଇଗଲାଣି, ଏତିକି ହେଇଯିବ, ଚଳିଯିବ, ଏତିକି ମୋର କାମ ଲାଗିଯିବ ଆଜି। କାଲିର ଭିଡ଼ିଓଟା ମୋର କ'ଣ ହେଉଛି, ଅଧେ କୁଆଡ଼େ ହଜିଗଲା। ଭିଡ଼ିଓଟା କରିଥିଲି ଯେଉଁ, ସେଇ ଭିଡ଼ିଓରେ ଆଉ ଯାହା ଥିଲା ମୁଁ ଇଏ କରିଦେଲି, ଛାଡ଼ିନେଲି। ମଝିରେ ଟିକେ ଭିଡ଼ିଓଟା କ'ଣ ଖରାପ ହେଲା, କ'ଣ ନେଲାନି, କ୍ୟାପଚର୍ କରିଲାନି କ'ଣ ପାଇଁ। ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ମୁଁ ଆପଣଙ୍କ କଥା ହେଇ କହିଦେଉଛି। ଆଉ ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ପକାଇଦେବା ଆକୁ। ଆଉ ଫାଳେ ଟିକେ ଲେମ୍ବୁ ରସ ଚିମ୍ପୁଡ଼ି ଦେବା, ଅଳ୍ପ ଟିକେ ଆଉ ଲେମ୍ବୁ ଚିମ୍ପୁଡ଼ି ଦେବା। ଏଟାରେ ନାହିଁ, ଆଉ ଟିକେ ଲେମ୍ବୁ ଆଣୁଛି। ଏବର ଲେମ୍ବୁର ଏଠୁ ଲେମ୍ବୁର ବି କିଛି ପାଣି ସେତେ ବାହାରୁନି। ଏଇଟା ଅଳ୍ପ, ସେଇଟା ଟିକେ ଥିଲା, ଏଇଟା ଟିକେ ଦୁଇଟା ଯାକ ମୁଁ ଦେଇଦେଲି। ଆକୁ ଆମେ ଗୋଳେଇକିରି ରଖିଦେବା ଭାଜିବା ପାଇଁ। ଯେତେ ଅଧିକ ଟିକେ ସମୟ ଗୋଳେଇ ରଖିଲେ ସେତେ ଭଲ ଲାଗିବ ଆମକୁ। ଭାଜିଲେ ମାଛ ଭଜାଟା ଟିକେ ଭଲ ରହିବ। ମୁଁ ଆକୁ ଭଲକିରି ଗୋଳାଗୋଳି କରି ରଖିଦେବି। ଜାଗାଟା ମୋର ଛୋଟ ହେଇଯାଉଛି। ଆକୁ ଆମର ଛୁଆମାନେ କହିଲେ ଗୋଟା ଖାଇବା ପାଇଁ, ଗୋଟା ଆଗା ଭାଜିବାକୁ। ତାଙ୍କୁ ସେତେ ବଡ଼ ମାଛ ଅପେକ୍ଷା ଏମିତି ମାଛ ମାନେ ଖାଇବା ବଢ଼ିଆ ଲାଗେ ବୋଲି କହୁଛନ୍ତି। ଆହୁରି ଗୋଟେ ଆଣୁଛନ୍ତି ସେରେଣା, ମାନେ ସେରେଣା ମାଛ, ସେଇଟା କେତେବେଳେ ଆପଣଙ୍କୁ ସେୟାର କରିବି। ତାଙ୍କେ ଏମିତି ଗୋଟା ହିଁ କରିବାକୁ କହିବେ, ଗୋଟା ଭାଜିବାକୁ। ସବୁ ମୁଁ ଏଇଟା ସବୁ ଗୋଳଉଛି ଭଲକିରି। ତାପରେ ସବୁ ମାଛ ମୁଁ ଆକୁ ଗୋଳାଗୋଳି କରିସାରିଲି। ଯିବା ଏଥର ଦାଣ୍ଡରେ କ'ଣ କରୁଛନ୍ତି ଦେଖିକିରି ଆସିବା। ତାପରେ ଛୁଆମାନଙ୍କର ଖେଳ ଚାଲିଛି ଦାଣ୍ଡରେ। ହାଏ କର ପିଲାମାନେ, ହାଏ କର, ହାଏ କର। ହଁ, ଆଜି ଆମ ଭିଡ଼ିଓରେ ଆସିବ କିଏ ଯେ ଆଙ୍କ ନାଁ ଋତୁ। ଚାଲନ୍ତୁ ଦେଖ, ଏ ଛୁଆମାନେ କେମିତି ଏଇଠି ଘରେ ଖେଳ ଚଲେଇଛନ୍ତି। ଆମର ଅନର ତାଙ୍କର ପୁଅ ଆଉ ମୋ ପୁଅ ମିଶିକିରି ଖେଳ ଚଲେଇଛନ୍ତି। ଏଇଟା ତ ବଡ଼ ପଦାଟା ହେଇଛି, ବାଲକୋନିଟା। ଛୁଆମାନଙ୍କର ଖେଳ ଚାଲିଛି ସବୁ। ଖେଳୁନ ଖାଲି ତ। ମାଛ ମ୍ୟାରିନେଟ୍ କରିକିରି ଘଣ୍ଟାଟି ପାଖାପାଖି ରଖିଦେଲି। ଦେଖନ୍ତୁ, ତାପରେ ମୁଁ ଏପଟେ କରେଇ ବସେଇ ଦେଇଛି, କାହିଁକିନା ବଡ଼ କରେଇଟା ମୋର ବସେଇଦେଲି, ପୁରୁଣା କରେଇ। ଏଇଟାରେ ହିଁ ଭାଜିଲେ ଆକୁ ପରଫେକ୍ଟ ଭାବରେ ଭାଜି ହେଇପାରିବ। ସେଇଥିପାଇଁ ଚାଲ, ମୁଁ ଏବେ ଏଥିରେ କରେଇ ଗରମ ହେବ। ଗରମ ହେଲେ ତେଲ ପକାଇ ନେବା। କରେଇ ଗରମ ହେଇଗଲା, ଆମେ ଏଥର ତେଲ ନେଇଯିବା। ଟିକେ ଅଧିକ ଟିକେ ତେଲ ନେବା। ଏଇଟା ଟିକେ ବଡ଼ ବଡ଼ ସାଇଜ୍ ମାଛ ଯାକ ନା, ଆକୁ ଟିକେ ବୁଡ଼ିଲା ଭଳିଆ ରହିବାର ଅଛି। ଏଇ ମାଛ ଏମିତି ଭାଜିଲେ ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ଏମିତି ଭାଜି ଆଜି ଭାତ ଆଉଥରେ ବସେଇଦେବା। ମାଛକୁ ଭାତ, ଆଉ କିଛି ମୁଁ ବନେଇବିନି। ଆଳୁ ଅଛି, ଭର୍ତ୍ତା କରିଦେବି। ଆଉ ଟିକିଏ ଆଜି ଦହି ଟିକେ ଅଛି, ଚାରୁ କରିବା, ଦହି ଚାରୁ। କେବେଠୁ ଦହି ଚାରୁ ହେଇନି। ଧାଣି ବି ବସେଇଦେବା। ଦେଖିଲେ, ମୋର ଧାଣି ବି ବସେଇଦେଲି। ଆମର ମାଛଟାକୁ କ'ଣ କରିବା, ପକାଇବା ପୂର୍ବରୁ ଆକୁ ଭଲକିରି କରେଇଟାକୁ ଗରମ କରିକିରି ତେଲଟା ଧୂଆଁ କରିଦେଲେ ଆମେ ମାଛଟା ଭଲକି ବାହାରି ପଡ଼ିବ, ନହେଲେ ମାଛଟା ବାହାରିବନି। ଭଲକି ଗରମ କର, ପୁରାପୁରି ଗରମ କରି ଧୂଆଁ କରିଦେବା। ଧୂଆଁ କଲେ ହିଁ ଆକୁ ଆମେ ଭଲକିରି ମାନେ ମାଛଟା ପକେଇଲେ ବାହାରି ପଡ଼ିବ ସାମ୍ନା। ଦେଖିବା, ଏବେ ପୁରା ତେଲଟା ମୋର ଧୂଆଁ ହେଲା। ତେଲଟା ଧୂଆଁ କରିକିରି ଆମେ ପକେଇଲେ ମାଛଟାକୁ ଆମେ ବାହାର ହେଇଯିବ, ନହେଲେ ଟିକେ ଲାଗିଯିବ। ଆକୁ ଭଲକିରି ମସଲାଟାକୁ ଟିକେ ଅସୁବିଧା ହେଉଛି ଏଇଟା ତ ମୋର। ଗୋଟେ ଭଲକିରି ଗୋଳେଇ ଗାଳେଇକିରି ମାଛଟାକୁ ପକେଇବା। ମାଛଟାର ଫୁଲ୍ ଜାଳ ଦେବେ। ଆମର ଟିକେ ମାଛଟା ବାହାରିବା ପାଇଁ ଆଗେ ଫୁଲ୍ ଜାଳ ଦେଇଦେବା, ତାପରେ ସ୍ଲିମ୍। ଅଧିକା ପକେଇବାନି, ଏଥିରେ ଆଉ ଜାଗା ନାହିଁ। ଏଇଟା ହେଇଗଲା। ସ୍ଲିମ୍ ଫ୍ଲେମ୍ ଦେଇଦେବେ ଏଥର। ଫୁଲ୍ ଫ୍ଲେମ୍ ରଖିକିରି ଆମେ ପକେଇ ସାରିଲେ ତାପରେ ଆକୁ ବାହାରିବାକୁ ଆଉ ଗୋଟେ ସ୍ଲିମ୍ ଫ୍ଲେମ୍ ରଖିକି ଗୋଟେ 5-10 ମିନିଟ୍। କେତେ ବଢ଼ିଆ ଭାବେ ମାଛଟାକୁ ବାହାର କରି ମାନେ ଓଲଟେଇ ନେବି। ତାର ଗୋଟେ ପଟେ ହେଇଗଲା କେତେ ଦେଖନ୍ତୁ, ଆକୁ ବି ଲାଗିନି। ଆକୁ ଆମେ ପୁରା ଧୂଆଁ କରିଦେଇଛୁ ଆରୁ କିଛି ବି ଲାଗିଲାନି। ଆମ ଓଲଟିଗଲା। ଆର ପଟଟା ବି ଏମିତି ହାଇ ଫ୍ଲେମ୍ ଟିକେ ଦେଇଦେବା, ତାପରେ ସ୍ଲିମ୍ କରି ରଖିକିରି ଆମେ ଆକୁ କରିଦେବା। ମୁଁ ଆଜି ଏଇଟା ଦହିଟା ନେଇଛି। ଦହିରେ ଏଇଥିରେ ଲୁଣ ପକାଇଦେବା, ଏଇଟା ଫୁଟେଇବାନି। ଟିକେ ହଳଦୀ ଗୁଣ୍ଡ ଯେଉଁ ବଗାରିବା, ସେଇଥିରେ ହିଁ ଆମେ ପାଣିଟା ଫୁଟେଇକିରି ଏଥିରେ ଦେଇଦେବା। ଦହିଟା ତ ଫୁଟିଲେ ଫାଟିଯିବ, ଭଲ ରହିବନି। ମୁଁ ଏଇଥିରେ ଭାତ ବସେଇ ଦେଇଛି। ଏଇଟା ପରେ ଚାରୁଟା ମୁଁ ବଗାରିବି। ଏଇଟା ହାଇ ଫ୍ଲେମ୍ କରିଥିଲି, ସ୍ଲୋ ଫ୍ଲେମ୍ କରିଦେଲି। ମୁଁ ଏମିତି ମାଛ ଭଜା ସବୁ କାଢ଼ି ନେବି। ଲୁଣ ପକାଇଦେବି, ସେଇଟା ଲୁଣ ପକାଇଦେବି ଆଉ ସେଇଟା ବଗାରିବି ଯେଉଁ ସେ ପାଣିରେ, ସେଇଥିରେ ହିଁ ହଳଦୀ ଗୁଣ୍ଡ ନେବି, ତାହେଲେ ହଳଦୀର ବାସ୍ନାଟା ରହିଯିବ। ସେପଟେ ମୁଁ ଚାଉଳ ପକାଇଦେବି। ଆଜି ଟିକେ ମନ ହେଲା ତ ଦହି ଚାରୁ, ସେଇଟା ଟିକେ କରିନେବା। ଆଉ ସବୁଦିନ ଡାଲି ପଖାଳି ଖାଇବା ଇଚ୍ଛା ଲାଗୁନି, ଖଟା। ଆଜି ଆଉ ମୁଁ କିଛି କରିନେବିନି, ଆଳୁ ଭର୍ତ୍ତା କରିଦେଇଛି, ମାଛଟା ଭାଜିଦେବି, ଚାରୁ କରିଦେବି, ଆଉ କିଛି ହବନି। ଭାତ ବସେଇ ଦେଇଛି, ଚାଉଳ ଧୋଇକି ଟିକେ ପକାଇଦେବା ଏବେ। ମୋର ମାଛ ଭଜା କମ୍ପ୍ଲିଟ୍। ଏଥର ବାହାର କରିଦେବା। ଟିକିଏ କାଢ଼ିଲାଡ଼ୁ ହାଇ ଫ୍ଲେମ୍ ରଖି କାଢ଼ିବା, ନହେଲେ ତେଲ ଯେତିକି ରହିବାଟା। ମୋର ଦେଖିଲେ ମାଛ ଭଜା ରେଡ଼ି। ମୋର ମାଛ ଭଜା ରେଡ଼ି ହେଇଲା। ଆସନ୍ତୁ କିଏ ଖାଇବା। ଏଇଟା ବି ବାହାର କରିନେବା। ଟିକେ ସାଇଡ଼ ସାଇଡ଼ ରଖିଦେଲି। ଆଉ ଗୋଟେ ଗୋଟେ ପକେଇ ନେବା, ଆଉ ଗୋଟେ ପିସ୍। ଏବେ ଆଉ ଗୋଟେ ଗୋଟେ ପକେଇଦେବି। ଏଇଟା ଗୋଟେ ମାଛଟି।
ଏଇଟା ଟିକେ ବଡ଼ ସାଇଜ୍ରେ, ଏଇଟା ଦୁଇଟା ହିଁ ପକେଇଲେ ହେବ। ମୁଁ ଦୁଇଟା ପକେଇ ନେଇଛି। ଏଇ ସବୁ ମାଛ ଭଜା ଭାଜିବି। ଆଉ ଆଜିର ବର୍ଷା ହେଲାଣି ଜୋରସୋର। ଆଜିର ମାଛ ଭଜା ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। କେତେ ବଢ଼ିଆ ବାହାରିଛି, ଗୋଟେ ବି ଭାଙ୍ଗିନି। ଆମର ଇଆଡ଼େ ବର୍ଷା ବି କେତେ ଜୋର ହେଉଛି ଦେଖନ୍ତୁ, ଟିକେ ଦେଖେଇ ଦେଉଛି। କେତେ ବଢ଼ିଆ, କେତେ ଦିନରେ ଯେ ବର୍ଷା ହେଲା। ଏଇଠି ତ ପ୍ରାୟ ବର୍ଷା ହୁଏନି, ଚାରିଆଡ଼େ ବର୍ଷା ହୁଏ କି ନାଇଁ? ହଉ, ମଜା ଲାଗିଲା ଟିକେ ପବନରେ ବର୍ଷାରେ ରହିବା ଭଲ ଲାଗୁଛି। ହେଲେ ଚାଲ, ଆମର ରୋଷେଇ କମ୍ପ୍ଲିଟ୍ କରିବି। ଆଉ ଗୋଟେ ଯୋଡ଼େ ମାଛ ଭଜା ଅଛି, ଭାଜିଦେବି। ତାପରେ ମୋର ହେଇଗଲା ଆଜିର ରୋଷେଇ। ଆଉ ଟିକିଏ ପବନ ହେଲେ ଘରୁ ବର୍ଷା ଅଛି। ଚଲା ମାନେ ଦହି ଚଲା ହଉ ଦହି ହଉ, ତାହାର ପାଇଁ ମୁଁ ଏଥିରେ ଲୁଣ ପକାଇ ଗୋଳେଇ ରଖିଦେଇଛି। ଏଥିରେ କ'ଣ ବଗାଳିବାକୁ ନେବା, ଟିକେ ତେଲ ନେଇଗଲି। ଏଥିରେ ଆମେ ପଞ୍ଚ ଫୁଟଣ ଦେଇଦେଲେ, ମେଥି, ପାନମହୁରି, ଜିରା, ସୋରିଷ ଆଉ କଳା ଜିରା, ଏଇଟାକୁ ନେଇ ପଞ୍ଚ ଫୁଟଣ ପକାଇଦେଲି। ତାପରେ ଏଇଟା ଟିକେ ଫୁଟି ଆସିଲେ ଆମେ ଏଥିରେ ଲୁଣ ପକାଇ ଗୋଳେଇ ରଖିଛେ। ଏଇଟାକୁ ମାନେ ବିବୁସେଇବାନି, ଏଇଟା ମାନେ ଫୁଟେଇବାନି। ଆମେ ସେଇଟା ପାଣିଟାକୁ ଫୁଟେଇକିରି ଏଇଥିରେ ଆମେ ଦେଇଦେବା। ଯେହେତୁ ସେ ଫୁଟୁ, ଆମର ପଞ୍ଚ ଫୁଟଣ ଫୁଟିଗଲା। ଏଥିରେ ଆମେ ରସୁଣଟା ଦେଇଦେବା। ରସୁଣ 5 କୋଳା ହେବ, କୁଟିକି ରଖିଥିଲି। ତାପରେ ଲଙ୍କାଟା ବି ଦେଇଦେବା ଏଥିରେ। ଏଟାକୁ ଟିକେ ଭଲକି ରୋଷ୍ଟ କରିନେବା ଫ୍ଲେମ୍ ରଖିକିରି। ଇଏ ତ ଫୁଟିଗଲା, ତାକୁ ଟିକେ ହେଙ୍ଗୁ ଦେଇଦେବି। ତାପରେ ଅଳ୍ପ ଟିକେ ହେଙ୍ଗୁ, ଭୃସଙ୍ଗ ପତ୍ର ନେଇଯିବା। ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ପାଣି ଦେଇଦେବା। ଏଥର ଆମେ ତ ଏଇଟା ବିବୁସେଇବାନି, ଏଇଟାକୁ ହିଁ ବିବୁସେଇବା, ଏଇଟାକୁ ବିବୁସେଇବା। ଆର ଅଳ୍ପ ଆମେ ହଳଦୀ ଗୁଣ୍ଡ ପକାଇବା, ଏଇଟା ଟିକେ କଲର୍ ଦେଖାଯିବ ବୋଲି। ଟିକେ ଲୁଣ ବି ଏଥିରେ ଦେଇଦେବା। ଦହି ଚାରୁ ଦେଖିଲେ, ତାପରେ ଗୋଟା କଉ ମାଛ ଭଜା ଦୁଇଟା ଆପଣଙ୍କୁ ସେୟାର କରିନେଲି। ଆଜିର ହେଉଛି ଲଞ୍ଚଟା ଏମିତି ମୁଁ ସେୟାର କରିନେଲି। ଏଇଟା ଭଲକିରି ଆମେ ଫୁଟେଇ ନେବା, ଫୁଟେଇକିରି ଏଥିରେ ଦେଇଦେବା। ଆମେ ଦେଇଦେଲେ ଆଉ ଆମର ସ୍ମେଲ୍, ହଳଦୀର ସ୍ମେଲ୍ଟା ରହିବନି, ଦହିର କଲର୍ ପଳେଇ ଆସିବ ଆଉ ଦହି ଖାଲି ରଖିଯିବନି ଦହି କଲର୍। ଏଇଟା ଫୁଟିଗଲା ପୁରା। ଏଥର ଆମେ ବନ୍ଦ କରିଦେବା। ଏଇଠି ଦେଇଦେବା ଦହିକି। ଆମେ ଯେଉଁ ଦହି ରଖିଛେ ଇଏ କରିକିରି, ଏଇଟା ବନ୍ଦ କରି ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଆମ ଦହିର ଏଇଟା ଚାରୁ, ଦହି ଚାରୁ କେତେ ବଢ଼ିଆ ହେଇଗଲା। ମୁଁ ଦୁଇଟି ରେସିପି ଆପଣଙ୍କୁ ସେୟାର କଲି। ଦୁଇଟି ରେସିପି ଆପଣଙ୍କୁ ସେୟାର କରି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ନମସ୍ତେ, ଜୟ ଜଗନ୍ନାଥ।